Hello everyone, welcome back to the channel and I hope you all are doing good and ସମସ୍ତଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଆଜି ହେଉଛି ପହିଲି ରଜ, ତ ଆମେ କଟକ ଆସିଛୁ ଆଉ ସିଏ ଏଇଠି ମାମୁଁ ଘରେ ତାର ରଜ ସେଲିବ୍ରେସନ୍ କରିବ। ତ ସିଏ ବି ରେଡ଼ି ହେଇଗଲାଣି ନ୍ୟୁ ଡ୍ରେସ୍ ପିନ୍ଧିକି। ତ ଚାଲନ୍ତୁ ଦେଖୁଛି ଆମେ ଏଠି କଟକରେ କେମିତି ରଜ ସେଲିବ୍ରେଟ୍ କରୁଛୁ ଘରେ। ଆଉ ମମି ପୋଡ଼ ପିଠା ବି ବନେଇଛନ୍ତି, ଚକୁଳି ପିଠା। ତ ଆଜି କେମିତି ରଜ ସେଲିବ୍ରେଟ୍ କରୁଛୁ ସବୁ ସେୟାର କରିବି। ସୋ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ସିଆ ନେଲ୍ ପଲିସ୍ ଲଗେଇଛି, ନ୍ୟୁ ଚୁଡ଼ି ପିନ୍ଧିଛି, ନ୍ୟୁ ଡ୍ରେସ୍, ସିଆର ରଜ ଗେଟଅପ୍। ହ୍ୟାପି ରଜ ମାମା। ଡ୍ରେସ୍ ଦେଖିଦେଲୁ, ଫ୍ରକ୍ ବଢ଼ିଆ ହେଇଛି। ସିଆର ଏଠି ପର୍ସ ଅଛି। କ୍ୟୁଟ୍ ଡ୍ରେସ୍, କ୍ୟୁଟ୍ ସିଆ। ହ୍ୟାପି। ଟିକେ ଏମିତି ଡ୍ରେସ୍ ଦେଖିଦେଲୁ, ଫ୍ରକ୍ଟା ଟେକି। ଦି ହାତରେ, ହଁ, ଭେରି ନାଇସ୍। Mama, happy Raja. She ready. Happy Raja. Share new dress. ହଳଦୀ ଲଗେଇଛି। Happy Raja Mama. God bless you. Happy.
Happy.
Pohili Raja.
Pohili Raja.
ତ ଆଜି ରଜ ପାଇଁ ସମସ୍ତଙ୍କ ଘରେ ପୋଡ଼ପିଠା ହିଁ ହୁଏ। ତ ଆମ ଘରେ ବି ପୋଡ଼ପିଠା ମମି ବନାଉଛନ୍ତି। ତ ମମି ଏମିତି ବିରି ଚାଉଳରେ ପୋଡ଼ପିଠା ବନାନ୍ତି ଘରେ କଡ଼େଇରେ। ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ନଡ଼ିଆ ପୁର ଦିଆ ହେଇକି ମଝିରେ ଘିଅ ପକାଇକି। ତ ଏଇଟା ଗୋଟେ ଅଲରେଡ଼ି ହେଇଗଲାଣି। ତ ଏମିତି ଗୋଟେ ଗୋଟେ ପକେଇକି କରାହୁଏ। ତ ଏଇଠି ଆଗ ବ୍ୟାଟରଟା ଦେଇ ଦେଇକି ବିରି ଚାଉଳର, ତା ଦେହରେ ଘିଅ ଆଗ ପଡ଼ିଥିଲା କଡ଼େଇରେ, ତାପରେ ବ୍ୟାଟରଟା ଦିଆହେଲା। ତାପରେ ନଡ଼ିଆ ପୁର ଯେଉଁ ଭଜାଇକି ରଖାହେଇଛି ସେଇଟା ଦିଆହେଲା। ଦିଆହେଇକି ଚିନି, ଏଇଟା ଚିନି ନଡ଼ିଆ ପୁରଟା। ତ ଚିନିରେ ବି ହେବ, ଗୁଡ଼ରେ ବି ହେବ। ମମି ଚିନିରେ କରନ୍ତି, ମୋତେ ଭଲ ଲାଗେ, ଏମିତି ଟେଷ୍ଟି ଲାଗେ। ଆଉ ତା ପୁରଟା ଦେଇକି ପୁଣି ତାପରେ ଟିକେ ବ୍ୟାଟର ଦେଇ ଦେଇକି ତ ସେଇଟା ଘୋଡ଼େଇ ଦେଲେ ହେଇଯିବ ପୋଡ଼ ପିଠା। ତ ଏମିତି ମମି ସବୁବେଳେ ବନାନ୍ତି, ମୋତେ ବହୁତ ବଢ଼ିଆ ଲାଗେ ଏମିତି ଟାଇପ୍ର ପୋଡ଼ ପିଠାଟା। ଆଉ ପୋଡ଼ା ବାଲା ବି ଯେଉଁଟା ହୁଏ ସେଇଟା ବି ଭଲ ଲାଗେ ମୋତେ, କିନ୍ତୁ ଏଇଟା ବେଶୀ ଭଲ ଲାଗେ। ତ ଏଇଟା ସବୁ ହେଇଗଲା ପରେ ମୁଁ ଦେଖାଉଛି କେମିତି ହେଇଯାଉଛି ଆମର ପୋଡ଼ ପିଠା। ମମି ଚକୁଳି ପିଠା ବି ବନେଇଛନ୍ତି ଆଜି ରଜ ପାଇଁ। ହ୍ୟାପି ରଜ। ଟିକେ ପୋଡ଼ ପିଠା ଖାଇଦେ, ଖାଇଦେ ନେ ଟିକେ ଟିକେ। ମାମା ଟିକେ ଖୋଇଦବ। ହ୍ୟାପି ରଜ ମାମା।
Happy Raja. Thank you ମାମା। ମୁଁ କହିବି ବେବିକୁ ହ୍ୟାପି ରଜ। ଖାଇଦେ, ଟିକେ ଖାଇଦେ। ତ ଏଇଟା ହେଉଛି ରଜର ଯେଉଁ ଆକ୍ଚୁଆଲ୍ ପୋଡ଼ପିଠା, ଯେଉଁଟା ପୋଡ଼ିକି କରାହୁଏ। ତ ଏଇଟା ବି ନଡ଼ିଆ, କଟା ନଡ଼ିଆ ପଡ଼ିଛି। ଆଉ ଏ ପୋଡ଼ପିଠା ପାପା ଆଣିଛନ୍ତି। ଆଉ ଏଇଟା ଦେଖନ୍ତୁ ରଜ ପାନ। ରଜରେ ପାନ ସମସ୍ତେ ଖାଆନ୍ତି। ତ ଏଇଟା ସାଧା ପାନଟା କେତେ ବଢ଼ିଆରେ ସଜା ହେଇଛି, ଚେରି ଦିଆହେଇକି ଆଉ ପୁରା ଜରିରେ ଏମିତି ଗିଫ୍ଟ ପ୍ୟାକିଂ ଭଳିଆ କରାହେଇଛି। ସେଇଟା ରଜ ପାନ। ତ ଫ୍ରେଣ୍ଡସ୍, ଆଜି ତ ଦେଖିଲେ ଆମେ ପହଲି ରଜ କେମିତି ସେଲିବ୍ରେଟ୍ କଲୁ। ସିଆ ବହୁତ ଖୁସି ହେଇଗଲା। ଆଉ ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ କାଲି ରଜ ସଂକ୍ରାନ୍ତିରେ କ'ଣ କ'ଣ କରୁଛୁ ସବୁ ସେୟାର କରିବି। So stay tuned. Bye bye. Happy Raja to everyone.